ହାଇ ଗାଇସ୍, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜି ଆମେ କେଉଁ ପ୍ରାଙ୍କଟା ବନେଇବା ପାଇଁ ଯାଉଛୁ। ଆଉ ଯେଉଁ ପ୍ରାଙ୍କଟା ବନେଇବୁ ସେଇଟା ଏଇ ବକ୍ସ ଭିତରେ ଅଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଓପନ୍ କରିକି ଦେଖାଉଛି।
ଏଇଟା କଣ? କଣ ୟା ଦେହରେ କାହିଁ ବା?
ପୁରା ମାନେ ଏୟାର ବାହାର କରାହେଇଯାଇଛି, ପ୍ୟାକିଂ ହେଇଛି, ଯେମିତି ଖରାପ ହିଁ ନ ହବ ହେଲା।
ତୁ ଏଇ ଆଉ କହୁଛୁ ମୋ ଛୁଆକୁ ଦବାକୁ?
ଏଇଟା ରିଙ୍କି ଦେଇ ଯୋଉଦିନ ଆସିବ, ତାକୁ ଏଇଟା ଖୁଆ ହବ।
ନାଇଁ, ମୋ ଛୁଆକୁ ଦବୁନି ବୋପା।
କିଛି ହବନି, ଅଳ୍ପ ଟିକେ ନାକୁ ଇଏ ହବ। ହେଲେ କହିଛି ଲାଷ୍ଟ ଚିପ୍ ଚ୍ୟାଲେଞ୍ଜ, ମାନେ ଏଇ ଚ୍ୟାଲେଞ୍ଜଟା ଯିଏ କରିବ ତାର ଲାଷ୍ଟ ଚିପ୍ ଚ୍ୟାଲେଞ୍ଜ ହବ।
ଲାଷ୍ଟ କଣ?
ମାନେ ଆଉ ଚିପ୍ସ ଜୀବନରେ ଖାଇପାରିବ।
ବୋପାଲୋ।
ଏନି ଲାଷ୍ଟ ୱାର୍ଡ, ମାନେ ସେ ତମର ଶେଷ ଇଚ୍ଛା କିଛି ଅଛି କି? ତାପରେ
ଏ ହେ, ତୁ କଣ ଛୁଆକୁ ଏ ବୋପାଲୋ, ସତରେ ତୁ କଣ କହୁଛୁ ବା?
ରିପର is waiting, ମାନେ ତମକୁ ଅପେକ୍ଷା କରିଛି ଯମରାଜ ନବା ପାଇଁ।
ଏ ହେ, ତୁ ସତରେ ତ ଭିଡିଓ କରିବୁ ନା ଛେନା କଣ ହେଇପାରିବ ନାହିଁ, ତାକୁ ଫୋପାଡ଼ି ଦେ, ଫୋପାଡ଼ି ଫୋପାଡ଼ି ଦୋକାନ।
ତମର ମାନେ ଆକୁ ଖାଇଲେ ମାନେ କଥା କହିବା ବନ୍ଦ ହେଇଯାଇପାରେ, ଆଖିକି ଦେଖାଯିବା ବନ୍ଦ ହେଇଯାଇପାରେ।
ଏ ତୁ କଣ କହୁଛୁ? ତୁ କହୁଛୁ ଆରେ ସତରେ ତୁ କଣ କହୁଛୁ? ମୁଁ ବୁଝିପାରୁନି।
ମରିବାର ଚାନ୍ସ।
ଭାଇରେ।
ଦେଲୁ ତୁ, ଦେ ଦେ ଆଗ ଫୋପାଡ଼େ। ତୁ କହୁଛୁ ମୋ ଛୁଆ ଉପରେ।
ବିଚାରା ଏମିତି ସବୁ ଲେଖା ହୁଏ ମାନେ କଣ ସତରେ?
ନା, ସତରେ ନୁହେଁ କଣ ବିଚାରେ?
ସତରେ ଏମିତି ସବୁ ଲେଖା ହୁଏ ଡରେଇବା ପଟେ।
ଠିକ ଦେଖୁନ।
ତ ଆକ୍ଚୁଆଲି ପ୍ରାଙ୍କ କେମିତି କରିବ ସେଇଟା ମୁଁ ଭାବୁଥିଲି, କାରଣ ଯେମିତି ଆମେ ପ୍ରାଙ୍କ କରିବା ସିଏ ଧରିଦେବ। ସେମାନେ ବହୁତ ଚାଲାକ। ଆଡ଼ିକି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନୀଳେନ୍ଦ୍ରୀ ପରେଶ ଭ୍ଲଗ୍ ତାର ୟୁଟ୍ୟୁବ୍ ଚ୍ୟାନେଲ୍। ସେ ୟୁଟ୍ୟୁବ୍ ବିଷୟରେ ଜାଣିଛି ହିଁ। ମୁଁ କ'ଣ ଗୋଟେ କ୍ୟାମେରା ଯଦି ଲଗେଇବି କି କେଉଁଠି ଗୋଟେ ଥୋଇବି, ସିଏ ଜାଣିଦେବ ସାଙ୍ଗେ ସାଙ୍ଗେ ଯେ କିଛି ଗୋଟେ ପ୍ରାଙ୍କ ଚାଲିଛି। କି ଟିକେ ମୁଁ ଯଦି ଏପଟ ସେପଟ ବିହେଭ୍ କଲି ମାନେ ସେ ଜାଣିଦେବ, ଇଏ ତ ନର୍ମାଲି ଏମିତି ବିହେଭ୍ କରେନି, କ'ଣ ପାଇଁ ଏମିତି କରୁଛି, ମାନେ ସେ ଜାଣି ହିଁ ଦେବ। ସେଥିପାଇଁକି ଆମକୁ କିଛି ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ। ମୁଁ ଭାବୁଥିଲି ଆମେ କ'ଣ କରିବା ନା, ଲେସ୍ ନେଇ ଆସିବା ଚାରି ପାଞ୍ଚଟା, ଯେମିତି ବ୍ଲୁ ହଉ, ଗ୍ରୀନ୍ ହଉ, ରେଡ଼୍ ହଉ, ଯେମିତି ଟମାଟୋ ଫ୍ଲେଭର ଅଛି, ଓନିଅନ୍ ଫ୍ଲେଭର ଅଛି, ସେମିତି ନେଇ ଆସିବା। ତାକୁ କହିବା ଯେ ଆମେ ବ୍ଲାଇଣ୍ଡ ଫୋଲ୍ଡ କରିଦେବୁ ଆଉ ତୁ ଗେସ୍ କରିକି କହିବୁ ଯେ କେଉଁ ଲେସ୍ଟା କେଉଁ ପ୍ୟାକେଟ୍ର। ଯେମିତି ଗୋଟେ ଖାଇବୁ ଏଇଟା ବ୍ଲୁ କଲର୍ର, ଏଇଟା ଖାଇବୁ, ଏଇଟା କହିବୁ ରେଡ଼୍ କଲର୍ର, ସେମିତି କହିବୁ। ଆଉ ଦେଖିବା କେତେଟା ଭୁଲ ହେବ ଆଉ କେତେଟା ଠିକ୍ ହେବ। ଏମିତି କଲେ କ'ଣ ହେବ ନା, ବ୍ଲାଇଣ୍ଡ ଫୋଲ୍ଡ ବି ହେଇଥିବ। ମୁଁ ତା ପାଟିକି ଧର ଗୋଟେ ଦେଲି ଲେସ୍, ଗୋଟେ ଦେଲି, ଆଉ ଗୋଟେ ଦେଲି, ଥାର୍ଡ଼ ଟାଇମ୍ କି କ'ଣ କରିବି ନା, ଯୋଲୋ ଚିପ୍ସଟା ତା ପାଟିକି ଦେଇଦେବି। ତାପରେ ସେ ଖାଇ ସାରିଲା ପରେ ଗଲା, ମାନେ ତାପରେ ତା ରିଆକ୍ସନ୍ ଆପଣମାନେ ଦେଖିବେ। ଆଉ ଏମିତି ଯଦି ମୁଁ ଟ୍ରାଏ କରିବି ତାକୁ ଖୁଆଇବା ପାଇଁ କେଉଁଠି ଗୋଟେ କ୍ୟାମେରା ଲଗେଇକି, ତାହେଲେ ସେମିତି ଧରା ପଡ଼ିଯିବ। କିନ୍ତୁ ଏମିତି ଆମେ ଯଦି କରିବା, ଡାଇରେକ୍ଟ କ୍ୟାମେରା ହିଁ ଲଗା ହେଇଛି, ସେ ଭାବୁଛି ଅଲଗା ପାଇଁ ଭିଡ଼ିଓ ସୁଟିଂ ହେଉଛି, କିନ୍ତୁ ସେ ଜାଣିନାହିଁ ତାପରେ ପ୍ରାଙ୍କ ହେଇଯିବ। ଏମିତି କଲେ କ୍ୟାମେରାରେ ବି ପୁରା ଭଲସେ କ୍ୟାପଚର୍ ହେବ, ଆମକୁ ଏଠି ସେଠି କରିବା ପାଇଁ ପଡ଼ିବନି, ପୁରା ଖୋଲା ଜାଗାରେ ବାହାରେ ଆରାମରେ ଆମେ କରିପାରିବା ପ୍ରାଙ୍କଟା। ତାହେଲେ ଚାଲ ଷ୍ଟାର୍ଟ କରିବା, ଦେଖିବା ଆମ ପ୍ରାଙ୍କ ସକ୍ସେସ୍ ହେଉଛି କି ନାହିଁ। ଗାଇସ୍, ମାନେ ପ୍ରାଙ୍କ ଟୋଟାଲି ଉପରେ ଫ୍ଲପ୍ ହେବାକୁ ଯାଉଛି, କାରଣ ସେ ଏବେ ଆସୁଛି, କିନ୍ତୁ କାଲି ସେ ଯିବାର ଅଛି 10ଟା ବେଳେ ଦାନ୍ତ ଉପାଡ଼ିବା ପାଇଁ। ସକାଳୁ ସକାଳୁ ବନ୍ଦିନାର ଏକ୍ଜାମ୍, ସକାଳୁ ସକାଳୁ ପ୍ରାଙ୍କ ହେଇପାରିବନି। ସେ 8ଟାରେ ପଳେଇବ ବନ୍ଦିନା, କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ଏକା। ତେଣୁକରି ମୋତେ ଆଜି ରାତିରେ ହିଁ ପ୍ରାଙ୍କ କରିବା ପାଇଁ ପଡ଼ିବ। ଯଦି ଆଜି ଏବେ ଯଦି ନହେଲା ଆଉ ହେଇପାରିବନି। ସେଥିପାଇଁ କି ମୁଁ କ'ଣ କରିବି ନା, ଆଉ ସେସବୁ ସିଷ୍ଟମ୍ ନାହିଁ, ବସିକି ଯେମିତି ଆମେ ଭିଡ଼ିଓ ସୁଟିଂ କରିଥାନ୍ତୁ ଏମିତି। ଏବେ କ'ଣ କରିବ ନା, ବନ୍ଦିନା ସାଇଡ଼୍ରେ କ୍ୟାମେରା ଧରିକି ବସି ଠିଆ ହେବ। କ୍ୟାମେରା କ'ଣ ରଖିବା ପାଇଁ ହେଲେ ବହୁତ ଡିଫିକଲ୍ଟ। ସେମିତି ନର୍ମାଲ୍ ଗେମ୍ ଖେଳିଲା ପରିକା କ୍ୟାମେରା ଧରିକି ଠିଆ ହେବ, ଆଉ ମୁଁ ଏମିତି ଚିପ୍ସ ଖାଇ ଖାଇ ତା ପାଟିକୁ ଯୋଲୋ ଚିପ୍ସ ଦେଇଦେବି। ଏମିତି କରିବା, ନହେଲେ ଆଜି ଯଦି ନହେଲା ଆଉ ହେଇ ହିଁ ପାରିବନି, କାରଣ ଦାନ୍ତ କାଲି ଯଦି ଉପାଡ଼ି ବି ଦେବ, ତାପରେ ପୁଣି ଆଉ ସେ ଖାଇ ପାରିବନି 3 ଦିନ ଭଲସେ। ଆଉ ଯୋଲୋ ଚିପ୍ସ ଦେବା କଥା ତ ଭୁଲିଯାଅ। ଆଉ ତେଣୁକରି ଏବେ ହିଁ ଆମକୁ କରିବାକୁ ପଡ଼ିବ। ଏବେ 5ଟା ବାଜିଛି, 6ଟା 7ଟା ଭିତରେ ଆମକୁ ପ୍ରାଙ୍କଟା କରିବା ପାଇଁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ।
କଳା ହଉଛି, ଲାଇଟ୍ ପକଉଛି ପକେଇ।
ମୁଁ ପଠେଇଲେ।
ଯିବି, ତା ପାଟିରେ ଦେବି, ଆଉ ଏତେ ଇଏ କରିବିନି, ନହେଲେ ଧରା ପଡ଼ିଯିବି। ହାତ ବି ମୋର ରାଗ ହେଇଗଲାଣି। ଚୁପଚାପ ଯାଇ ସେପଟେ ଠିଆ ହେଇଯା।
ଠାକୁର ଯୋଉ
ଭିଡ଼ିଓ, ଯୋଉ ରିଙ୍ଗ ଲାଇଟ୍ର ଭିଡ଼ିଓ, ତୁ ମାନେ ରିଙ୍ଗ ଲାଇଟ୍ଟା ନେଇକି ଆଇଛୁ ବୋଲି ହେଲା, ମତେ ଇଏ ଦବୁ ହେଲା।
ହଁ।
ରିଙ୍ଗ ଲାଇଟ୍ଟା ନେଇକି ଆଇଛୁ ବୋଲି ମତେ ଦବୁ, ତାପରେ ମୁଁ ଇଏ କରିବି।
ଚାଲୁ ଯିବ, ପୁଣି ଆସିବ।
କଣ ଏଇଟା?
ହଁ, ଯ।
ଆରେ, ଏଇଟା ଗୋଟେ ଆଇଥିଲା, ନଷ୍ଟ ହେଲାଟି।
ହଁ।
ସେ ଆଇଥିଲା ଗୋଟେ ନଷ୍ଟ ହେଲାଟି। ଏ ତ କହିଛୁ ତ ନେଇ ଚାଲିବୁ।
ଲଙ୍କା।
ଲଙ୍କା।
ଅନବକ୍ସିଂ ହେଇଯାଇଛି।
ଏଟା ତ ଏତେ ଇଏ ରାଗ।
ରାଗ।
କୋଉ କାମ କରିବ ତାକୁ କରିବ କି ଖାଇବ, ମାନେ ଜୀବନ ବିକଳ ଭଳିଆ ସିଏ ହଉ।
ପ୍ରବଳ ରାଗ ହେଲା।
ଜୋରେ ରାଗ, ରାଗ କାଇଁ ହବ?
ଆଉ
ଏ
କେତେ ଜୋର ରାଗ ହଉଛି।
ଦେଇ ଦେଇଛୁ କଣ ସେଇ ଯୋଉ ଇଏ ଆଉ।
ଇଲୋ, ଏ କଣ ଗୋଟେ ଆଣିଥିଲେ ଦବ କହୁଥିଲା, ମୁଁ ମନା କରିଥିଲି।
ଯୋଲୋ ଚିପ୍ସ।
ଏ
ବାହାଘର।
ଇଲୋ, ମତେ କହୁଥିଲା ଆକୁ ଦେଇ ଆଇଲା ଦିନ ଦେବି, ମୁଁ ତାକୁ ମନା କରିଥିଲି, ତୁ ଦବୁନି ମୋ ଛୁଆକୁ।
ମୁଁ ଜାଣିନି, ଆଗ କହିଲେ ମୁଁ ଆକୁ ଯଦି କହିବି, ସେ ସାଙ୍ଗେ ସାଙ୍ଗେ ଭଣ୍ଡର କରିଦବ, ରଖିବ। କେମିତି ଲାଗୁଛି?
ଦେଖିଲ, ମୁଁ କଣ ଜାଣିଛି, ମୁଁ
ଲଙ୍କା ଯଦି ଖାଇଦେଲେ ଯେମିତି ଲାଗେ ହେମିତି, ମାନେ ଯଦି ଲଙ୍କା ଗୋଟେ ଚୋବେଇ ଦେଇଛି।
ଏଥିରେ ଦେଖିଲି ତତେ କେତେ ଯାଇ
ଅଇକା ଜଣା ପଡୁନି, ଆଉ ଟିକେ ଯାଉ ସେ ଇଫେକ୍ଟ ହବ।
ଆଡେ ଲଙ୍କା ଯୋଉ ମୁଁ ଖାଇଦେଲେ ମୁଁ ଜାଣିଛି କେମିତି ଇଏ ହବ।
ତା ପାଟି ଖରାପ, ତା ଦେହ ଖରାପ, ତାକୁ କଣ ସେଗୁଡ଼ା ଦେଇକି ନାଟ କରୁଛୁ?
ହଁ, ଏମିତି ରଖିଲେ।
ଲାଳ ବଢେଇ ଦେବି, ସବୁ ରାଗ ପଳେଇବ।
ସିଏ ସାଙ୍ଗେ ସାଙ୍ଗେ, ମୁଁ ତା ଦେହରେ ପୁଣି ଛୋଟିଆଟେ ଦେଇଛି ଏଡ଼ିକିଟେ। ସେ ଇଏ ଦେଇଥିଲେ, ସ୍କୁଲ ଦେଇଥିଲେ। ରାଗ ହଉନି ଜମା।
ହଉଛି।
ଇଏ ସବୁ ମ୍ୟାନେଜ କରିଦେଲା, କାଟିକି ରହିଗଲା।
ସିଏ ତାକୁ ସେଦିନ କହିଲା, ମୁଁ ଗୋଟେ ଜିନିଷ ଆଣିଛି, ଦେଇ ଆଇଲା ଦିନ ତାକୁ ଦେବି, ସେ ଇଏ ହବ ସିଏ ହବ। ମୁଁ ତାକୁ ସେଦିନ ମନା କରିଦେଲି। ସିଏ ଆଜି ଆଣିକି କଣ କୁରକୁରି ସାଙ୍ଗରେ ତାକୁ ଆଣିକି କଣ ଗୋଟେ ଦେଇଥିଲା।
ଲଙ୍କା ଚୋବେଇଲେ ଯେମିତି ଲାଗେ, ଗୋଟେ ଲଙ୍କା ଗୋଟେ ଚୋବେଇ ଦେଲେ ସେମିତି ମତେ ଲାଗୁଛି।
ଆଉ ଇଏ ବା ଡରିକି ଛାନିଆ ଦେଇଦେଲେ, କାଳେ କଣ ହେଇଯିବ ହେଇଯିବ।
କହୁଥିଲା, କଲା କାନ ଗୁଡ଼ା ଚାହିଁଛି, ମୁଁ କହିଲି ଦବୁନି ମୋ ଛୁଆକୁ। ହଁ, ଏମିତି କହୁଥିଲା। ସିଏ ଦେଖିଲା, ମୁଁ କହୁଛି ଛାତ ଉପରେ ଯାଇକି ଦବ କି କଣ ନା, ସିଏ ଅଇକା ଆଣିକି ତା ପାଖକୁ ଦେଇଦେଲା।
ସେ ତ କାଲି ଯିବ ଦାନ୍ତ ପଡିବାକୁ, ଆଜି ନଦେଲେ କାଲିକି ଦାନ୍ତ ପଡିକୁ ପଳେଇବ।
ଆରେ ଇଏ ନୁହଁ, ୟାକୁ ଦେଇ ଦେଇକି ତାକୁ ମଝିରେ ଦେଇଦେଲା।
ହଁ।
ବିଶ୍ୱାସ ନାହିଁ।
ଆଁ?
ମୁଁ ସେଇଆ କହୁଛି, କଣ ଏତେ ଜୋର ରାଗ ହେଲା?
ଆଗଟା ଖାଇକି ନାଇଁ ନାଇଁ, ମଝିଟା ଖାଇକି କଣ ଏତେ ରାଗ ବେ?
ଦେଖ, ପାଣି ପିଇଲେ ଆଉ ରାଗ। ମୋର ହାତ ଟିକେ ରାଗି ଲାଗିଯାଇଛି, ମୋର ଯୋଉ ରାଗ ହଉଛି, ଇଏ ସେ ଜାଣିଶୁଣି କାଟିକି ରଖିଛି।
ହଁ, ବିଲ ସରିବା କଥା।
ନେ ନେ, ପାଣି ପିଇ ଦେ।
ମୁଁ ସେମିତି ରଖିଥିଲି, ମୁଁ ତ ରାଗ ହବନି, ତତେ ରାଗ ଫାଗ କିଛି ହଉନି।
ମୋଏ ମୋଏ ହେଇଗଲା।
ହଉନି ତ, ନାକରୁ ପାଣି ବୋଇଲାଣି, ହଉନି।
ନା, ମୋର ଜୋର ରାଗ ହେଲେ ନାକରୁ ସାଙ୍ଗେ ସାଙ୍ଗେ ପାଣି ବୋହିବ।
ପାଣି ବୋଇଲାଣି ପାଇଟି।
ନା, ଏତେ ବୋହିବନି।
ମୋର ଟିକେ ନାକୁ ହାତରେ ଲାଗିଲା, ମତେ ରାଗ ହଉଛି, ସେ ରାଗ ଖାଇକି ଅଭ୍ୟାସ ନାହିଁ।
ସିଏ କଣ ଭାବୁଥିଲେ, ପିଲା ତ ରାଗ ଜିନିଷ ଦେଇନଥିବ।
ମୁଁ ରାଗ ଖାଇକି ମୋର ହେଇଗଲାଣି ଅଭ୍ୟାସ।
ତଥାପି ତ ଆଖିରୁ ଟିକେ ପାଣି।
କୋଉଠି?
ଆଗରୁ ନାକିରୁ।
ବୋରେ ବୋଇଦେଲେ ବୋଇଦେଲେ ମୋ ନାକ ଛୁଟ ଛୁଟ ହେଇଥାନ୍ତା।
ଷ୍ଟାର୍ଟ ହଉଛି।
ଆଁ?
ଷ୍ଟାର୍ଟ ହଉଛି।
ଆରେ, ରାଗ ଗଲାଣି, ରାଗ ପଳେଇଲା।
ଏବେ ଯୋଉ ଏଇଟା ଫ୍ଲପ୍ ହେଲା, ଆଥରେ ମିଶିକି ରାଜା ସହିତ ଗୋଟେ ପ୍ରାଙ୍କ କରିଦବା ପଳେଇଛି। ରାଜା ବି କାଟିଯିବ, ରାଜା ବି ଖାଇବ ଲଙ୍କା।
ହଁ।
ସୋନୁ ସହିତ ସେ ଗୋଟାଏ ଲଙ୍କା ଦେଇଥିଲେ, ସେ ପୁରା ବାନ୍ତି ଫାନ୍ତି କରି ପକେଇଲା।
ହଁ, ସୋନୁ ଖାଇପାରିବନି।